ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା ମେର୍ମେଦା ବାଲି ଘାଟରେ ଆଜି ସକାଳୁ ଲଘୁ ଖଣିଜ ବିଭାଗର ଚଢାଉ କରି ଚୋରା ବାଲି ଚାଲାଣ କରୁଥିବା ଦୁଇଟି ଟ୍ରାକ୍ଟରକୁ ଜବତ କରିଛି। ଲଘୁ ଖଣିଜ ବିଭାଗ ଅଧିକାରୀ ସୁପ୍ରଭା ନାୟକଙ୍କ ତତ୍ତ୍ୱାବଧାନରେ ଏହି ଚଢାଉ କରାଯାଇଛି। ସୂଚନାଯୋଗ୍ୟ କି, ଦୀର୍ଘ ଦିନ ହେବ ନିଲାମ ହୋଇନପାରି ମୁକୁଳା ପଡ଼ିଥିବା ଏହି ବାଲିଘାଟକୁ ଦୈନିକ ଅବାଧରେ ବାଲି ଚୋରାଚାଲାଣ ହେବା ନେଇ ଅଭିଯୋଗ ହୋଇଆସୁଥିଲା। ଏନେଇ ବିଭାଗ ତରଫରୁ ଅତର୍କିତ ଚଢାଉ କରାଯାଇଛି। ଚଢାଉ ସମୟରେ ଦୁଇଟି ଟ୍ରାକ୍ଟରରେ ବାଲି ଚାଲାଣ କରାଯାଇଥିବା ଗାଡ଼ି ଦୁଇଟିକୁ ଜବତ କରାଯାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।